ଟାଟୁ କରିଛନ୍ତି, ଟାଟୁ।
ହଁ।
ସାଙ୍ଗମାନେ, ମୁଁ ପଣା ଦେଇକି ଆସିକି ଗେଟେଇ କରିବାରେ ଲାଗିଯାଇଥିଲି। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ବହୁତ ଲେଟ୍ ହେଲାଣି। ଏଇଟା ପୁର ଆଉ ଏଇଠି ତ ମସ୍ତ ହେଇଛି ପିଠା। ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome to Priyansh channel. ତ ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର। ତ ମୁଁ ସ୍କୁଲ ଯେହେତୁ ଯେବେଠୁ ଯାଉଛି, ଆପଣ ତ ଦେଖୁଥିବେ ସ୍କୁଲ ଯାଉଛି, ଯେବେଠୁ ଯାଉଛି ସ୍କୁଲ ତ ମୁଁ ମଙ୍ଗଳବାର ପଣା ଦେଇପାରୁନି। ଏଇଟା ଲାଷ୍ଟ ପାଳି ହେଇଗଲାଣି ଚୈତ୍ର ମାସର ମଙ୍ଗଳବାର। ତ ଆଜି ମୁଁ ଅଛି, ତ ଯାଉଛି ପଣା ଦେବି ବୋଲି। ଆଉ ଯାଇଥିଲି ଟିକେ ବାହାରକୁ, ଆସିଲି, ଆଜି ପହଞ୍ଚିଲି। ତ ଆସି ଯାଉଛି ପଣା ଫଣା ଦିଆଦି କରିବି। କେମିତି କ'ଣ ଆମର ଚୈତ୍ର ମାସ ମଙ୍ଗଳବାର ପଣା ଦିଆହେଉଛି, ଚାଲନ୍ତୁ ଦେଖିବି। ତାପରେ ଗେଟେଇ ପିଠା କରିବି, ସେଟା ବି ଦେଖିବି। ଗେଟେଇ ତରଣ ସବୁ କରାହେବ, ସେଟା ଦେଖିବି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କେମିତି ହେଉଛି। ତା ପୂର୍ବରୁ please please like, share, subscribe କରିଦିଅନ୍ତୁ। ଏତେ ରିକ୍ୱେଷ୍ଟ କରୁଛି, ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା, ଦେଖାଉଛି। ସବୁ ସଜାସଜି କରିକି ଥୋଇ ଦେଇଛି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ବିରି ବତୁରେଇଛି ଗେଟେଇ କରିବି ବୋଲି। ଆଉ ଏଇଟା ଚାଉଳ ଶୁଖିଛି, ଚାଉଳ ଚୁନା ପଡ଼ିବ ଯେହେତୁ। ଆଉ ଏଇଠି ପଣା ପାଇଁ ମୁଁ ସବୁ ସଜାଡ଼ିକି ଥୋଇ ଦେଇଛି। ଗୁଡ଼, ଛେନା, ନଡ଼ିଆ, ଉଖୁଡ଼ା, ଅଙ୍ଗୁର, କଦଳୀ ସବୁ। ଏଇଠି ବ୍ରତ ତାରିଣୀ ପୂଜା ହେବ, ସବୁ ଯେତିକି ଯାହା ପୂଜା ହୁଏ। ଦେଖନ୍ତୁ, ପୁରା ଡାଲା ସଜାଡ଼ି ସବୁ ଥୋଇଛି। ଏବେ ଯାଉଛି ପଣା ପାଇଁ, ଡାକିଲେଣି, ପଣା ଦେବି। ମାନେ ବାରମାସୀ ମଙ୍ଗଳବାର ପୂଜା ସରିଲାଣି, ବାରମାସୀ ମଙ୍ଗଳବାର ପଣା ଦେଇ ଦେଇକି ଆସିଲିଣି। ଏବେ ଯାଉଛି ସେଠି ଚୈତ୍ର ମାସ ମଙ୍ଗଳବାର ପଣା ଦେବି। ତାପରେ ଆମର ରୋଷେଇବାସ କରିବି, ପିଠା ପୂଜା କରିବି। ଘରେ ଆସିଲେ ବି ତାରିଣୀ ପୂଜା ହେବ। ଚାଲନ୍ତୁ ଦେଖିବା ସବୁ। ଆମ ପଣା ଦିଆ ଷ୍ଟାର୍ଟ ହେଲାଣି। ଆମର ସୁନ୍ଦରୀ ମା ବସିଲେଣି ଦେବାକୁ। ଏତିକି ବେଳୁ କରିଦେବା, ପଣା ଦେଲା ବେଳେ ତ ଉଠେଇ ହବନି, ଏତିକି ବେଳୁ କରିଦେବା। ଧ ଧ ଧ।
ଢାଳି ଦେଇକି ତାପରେ ପାଣି ଦେବା।
ଏଇଟା ସେଉଟା କାଟିଲନି।
ସବିତାକୁ ଦେଇଦିଅ, ସେ ଏପଟେ ଦେଇଦିଅ।
ସେପଟେ ପକେଇଦେଲ। ତାରିଣୀରେ ସବୁ ଏକାଠି କରିଦିଅ, ନିଅ। କାହାର ତିନିଟା।
ଏଇ ଏଇ ଏଇ, ଗଲେ ଆମ ଘର ଟିକେ ନେଇ ଆସିବୁ। ଯାଉନୁ, ଡାକୁଛି ମା।
ଆଗଟା ଟିକେ ପକାଅ।
ସେଇଠି ପକେଇଦିଅ।
କାଟିକିରି ନେଇ ଆସିବା କଥା ନା।
ସେଥିରେ ଫୁଲ ଅଛି, ସବୁ ଏକାଠି କରିକି ଦଉନ, ସେ ପତ୍ର ଖାଲି ପୂଜିବା ପାଇଁ ଟିକେ ରଖିଦେଇକି। ଆଉ ସେ ଡାଲାରେ କ'ଣ ଝୁଣା ଫୁଣା କ'ଣ? ଗୁଆ କାଇଁ?
ଟିକେ। ମୁଁ ଗୋଟେ କ୍ୟାମେରାମ୍ୟାନ୍ ହେବି ଏଥର।
ଖୁଡ଼ି ଯେମିତି ଖୁଡ଼ି ଖୁଡ଼ି ଦେବେନି, ସେମିତି କଲର। ଟାଟୁ କରିଛନ୍ତି, ଟାଟୁ।
ତ ନାଇଁ।
ଆଜି ସେ ସେଇ ଛିଡ଼ା ହେବେ। ମୁଣ୍ଡିଆ ମାର, ମୁଣ୍ଡିଆ ମାର ଯଥେଷ୍ଟ।
ସାଙ୍ଗମାନେ, ମୁଁ ପଣା ଦେଇକି ଆସିକି ଗେଟେଇ କରିବାରେ ଲାଗିଯାଇଥିଲି। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ବହୁତ ଲେଟ୍ ହେଲାଣି। ଏଇଟା ପୁର ଆଉ ଏଠି ତରଣ କରିବି ବୋଲି ଚାଉଳ ରଖିଛି ମୁଁ ବାଟିକି। ଆଉ ଦେଖନ୍ତୁ ଆମ ଗେଟେଇ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ଯାହା ହଉ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଠି କରିକି ଥୋଇଛି, ଯାହା ହଉ କିଛି ମାନେ ଫିଟିଲାନି। ଦେଖିଲେ କେତେ ଭଲ ଗେଟେଇ ହେଇଛି। ଆଉ ଭଲ ଭଲ ପରଫେକ୍ଟ ସିଝିଛି, ନରମ ପୁରା ହେଇଛି, ଭଲ ଗେଟେଇ ହେଇଛି। ଖାଇଲେ ଜଣାପଡ଼ିବ କ'ଣ ହେଇଛି। ଏଇଟା ଆହୁରି ବସେଇଛି, ହେଇସାରିଲା ପରେ ତରଣ କରିବି, ତାପରେ ପୂଜା ହେବ, ତାରିଣୀ ପୂଜା ହେବ।
ଯାଉଛି ଖେଳିକି ଆସିବି।
ଏଇଟା ଆମର ବଟା ହେଇକି ଥୁଆ ହେଇଛି ତରଣ କରିବା ପାଇଁ। ଚାଲନ୍ତୁ, କେମିତି ହେଉଛି ଦେଖିବି। ସାଙ୍ଗମାନେ, ଆମର ଗେଟେଇ ତରଣ ହେଇଗଲାଣି, ସବୁ ମୁଁ ସଜାଡ଼ିକି ଥୋଇ ଦେଇଛି, ଏଇଟା ପୂଜା କରିବି ହେଲା।
ଏମିତି କରି ରଖିଦଉଛି ଏଇ ଆଜି ଲଟକେଇକି। ଏଇଟା ଏଇଟା ଯୋଉ କଣଟାକୁ କୁହନ୍ତି, ଆକୁ ଆମେ ଆକୁ କରିକି ଆମେ ପଣା କହିବୁ।
ମୁଣ୍ଡିଆ।
ଏମିତିରେ ଆମେ ପଣା କହିବୁ। ଏଇକି ଆମେ ମୁଣ୍ଡିଆ ମାରିବୁ ପତ୍ରଟା ଧରିକି, ଆଉ ଅଳ୍ପ ଟିକେ ପତ୍ର ଚିରିବା, ଟିକେ ଭୋଗ ଟିକେ ଆଣିକି ଆମେ ଏଇ ପତ୍ରରେ ରଖିଦେବା। ଆମେ ଏକ ବାହାରକୁ ଯିବୁ, ବାହାରେ ବି ଗୋଟେ ପୂଜା ହବ, କରିବୁ ଆର ବି ପୂଜା।
ତ ସାଙ୍ଗମାନେ, ଆମ ପୂଜାପୂଜି ସରିଲା। ଏବେ ମୁଁ ଯାଉଛି ଖାଇବି। କେମିତିଆ ହେଇଛି ମୁଁ ଖାଇକି କହୁଛି। ଭୋଗ ଟିକେ ପାଇଆ। ମସ୍ତ ହେଇଛି ପିଠା, ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ଯାହା ହଉ ବଢ଼ିଆ ହେଇଛି। ତ ଆମ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ଜୟ ମା ତାରିଣୀ କମେଣ୍ଟ ଲେଖିଦେବେ। ରହିଲି, ଜୟ ଜଗନ୍ନାଥ।